ଅନ୍ୟପଟେ ଆଜି ବିଜେଡି ବରିଷ୍ଠ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। 24ରେ ମଇଦାନକୁ ଓହ୍ଲାଇବାକୁ ପୂର୍ବରୁ ଛାମୁଆ ସଂଗଠନକୁ ପ୍ରସ୍ତୁତ କରୁଛି ଶାସକ ଦଳ। ବରମୁଣ୍ଡା ପଡ଼ିଆରେ ଚାଲିଥିବା ଦୁଇଦିନିଆ କାର୍ଯ୍ୟକ୍ରମରେ ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ନେଇ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। ଆଜି କାର୍ଯ୍ୟକ୍ରମରେ ସାମିଲ ହେବେ ସାଂସଦ, ବିଧାୟକ, ଜିଲ୍ଲା ସଭାପତିଙ୍କ ସହ ସମସ୍ତ ନବନିର୍ବାଚିତ ପ୍ରତିନିଧି। ପଦଯାତ୍ରା ସମୟରେ ଲୋକଙ୍କୁ ଭେଟି କର୍ମୀ କହିବେ ସରକାରଙ୍କ ସଫଳତାର କଥା। କାଳିଆ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା, ଖାଦ୍ୟ ସୁରକ୍ଷା ଯୋଜନା ଭଳି ସରକାରଙ୍କ ଲୋକାଭିମୁଖୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବେ। ସମସ୍ୟା ବାବଦରେ ଅବଗତ ହେବେ, ସମାଧାନର ରାସ୍ତା ବି ବତାଇବେ। ବିରୋଧୀଙ୍କ ଅପପ୍ରଚାରକୁ ଇଗ୍ନୋର କରିବେ। ମଇଦାନକୁ ଓହ୍ଲାଇବା ପୂର୍ବରୁ ବୈଠକରେ ପ୍ରସ୍ତୁତ ହେବ ରୋଡ୍ମ୍ୟାପ୍। ଭିସି ଯୋଗେ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେବେ ବିଜେଡି ସୁପ୍ରିମୋ। 24 ପାଇଁ ଏବେଠୁ ଚାଲିଛି ସମରସଜ୍ଜା। ଏହା ମଧ୍ୟ କୁହାଯାଉଛି ଯେ ଆଗୁଆ ହୋଇପାରେ ନିର୍ବାଚନ। ତେଣୁ ବେଳ ଥାଉ ଥାଉ ବଳ ଲଗାଇଲେଣି ଦଳ। ଏହି କ୍ରମରେ ସଂଗଠନକୁ ସୁଦୃଢ଼ କରୁଛି ଶାସକ ଦଳ।